ଗାନ୍ଧିଜୀ ଥିଲେ ସତ୍ୟର ପୂଜାରୀ। ଥରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଗାନ୍ଧିଜୀଙ୍କୁ ପଚାରିଥିଲେ ଯେ ଆପଣଙ୍କର ଈଶ୍ୱରଙ୍କ ସମ୍ପର୍କରେ ମତ କ'ଣ? ଗାନ୍ଧିଜୀ କହିଥିଲେ ଯେ ମୁଁ ଭାବୁଥିଲି ପୂର୍ବରୁ ଯେ ଈଶ୍ୱର ହିଁ ସତ, କିନ୍ତୁ ଏବେ ବୁଝୁଛି ସତ ହିଁ ଈଶ୍ୱର। ତେଣୁ ଗାନ୍ଧୀଙ୍କର ସବୁ ବିଚାରଧାରା ସତ ପଛରେ ଧାଇଁଥିଲା ଏବଂ ସେଇଥିପାଇଁ ନିଜର ଆତ୍ମଜୀବନୀକୁ ମଧ୍ୟ ସେ ଏକ ସତ୍ୟାନୁସନ୍ଧାନ ବୋଲି କହିଥିଲେ। ଗାନ୍ଧିଜୀ ଅନେକ ଥର ଆସିଛନ୍ତି ଓଡ଼ିଶା। ସେ ମଧ୍ୟ ଆସିଥିଲେ ତୃତୀୟ ଥର 1927 ମସିହାରେ ଡିସେମ୍ବର 5ରେ ଆସି ବ୍ରହ୍ମପୁରଠାରେ ପହଞ୍ଚିଥିଲେ। ସେଠି ସଭା ଆୟୋଜନ କରାଯାଇଥିଲା ଏବଂ ସେଠାରୁ ସେ ବାହାରି ଆସ୍କା ଦେଇ ରମ୍ଭା ଦେଇ ଆସି ପହଞ୍ଚିଥିଲେ ବୋଲଗଡ଼ରେ। ବୋଲଗଡ଼ରେ ପହଞ୍ଚିଲା ବେଳକୁ ତାଙ୍କ ଦେହ ଖରାପ ହୋଇଯାଇଥିଲା, ଉଚ୍ଚ ରକ୍ତଚାପ ଯୋଗୁଁ ସେ ବିଶ୍ରାମ ନେଇଥିଲେ। ସେତେବେଳେ ଜିଲ୍ଲା ବୋର୍ଡ଼ର ଗୋଟିଏ ଡାକବଙ୍ଗଳା ସେଠି ଥିଲା। ଗାନ୍ଧୀ ବିଶ୍ରାମ ନେଉଛନ୍ତି। ସେତେବେଳେ ସାରା ଭାରତରେ ତାଙ୍କୁ ମହାତ୍ମା ଭାବରେ ଲୋକ ଗ୍ରହଣ କରିସାରିଛନ୍ତି। ସେ ବସିଥାନ୍ତି ଚୁପଚାପ ବାରଣ୍ଡାରେ, ଡାକବଙ୍ଗଳା ବାରଣ୍ଡାରେ। ଏତିକି ବେଳେ ଦେଖିଲେ ଯେ ଜଣେ ବୁଢ଼ାଟିଏ ଛିଡ଼ା ପିନ୍ଧିଛି, ମଇଳା ଲୁଗା, ମୁଣ୍ଡରେ ଗୋଟିଏ କାଠଗୋଛା ଧରି ସେ ଆସି ପହଞ୍ଚିଲା। ସେ କାଠଗୋଛାଟିକି ସେ ଡେରିଦେଲା ସେ ପାଚେରୀ କଡ଼ରେ ଏବଂ ଧୀରେ ଧୀରେ ଆସିଲା। ତା ମନରେ ଭାବିଥିବ ହୁଏତ ଯେ ଜଣେ ମହାତ୍ମା ଆସିଛନ୍ତି, ମୁଁ ତ ଏତେ ଦୁଃଖୀ, ଏତେ ଗରିବ, କିଛି ହେଲେ ତାଙ୍କଠାରୁ ପାଇବି, ଉପକାର ପାଇବି। ସେ ସେଇଥିପାଇଁ ଆସିଲା ଏବଂ ଦାନ୍ତରେ କୁଟା ଦେଇ, କାରଣ ସେତେବେଳେ ସେମିତି ବ୍ୟବସ୍ଥା ଥିଲା, ଯିଏ ନିଜକୁ ନିଉଛଣା ଭାବୁଥିଲେ, ଅତି ଛୋଟ ଭାବୁଥିଲେ, ସେମାନେ ଦାନ୍ତରେ ତିରଣ ଧରି ବା କୁଟା କାମୁଡ଼ିକିରି ପାଆଁପୁଡ଼ି ହେଇ ଶୋଉଥିଲେ, ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ। ସେ ସେଇଆ କଲେ, ସେ ବାବୁ ଜଣକ, ସେ ବୃଦ୍ଧ ଜଣକ ସେଇଆ କଲେ। ଗାନ୍ଧୀ ଦେଖିକିରି ହତଚକିତ ହେଲେ। ସେ ତାଙ୍କୁ ସେଠୁ ଉଠେଇଲେ ଏବଂ କହିଲେ, ଭାଇ, ତମେ କାହିଁକି ଏମିତି ମୋତେ ଦଣ୍ଡବତ କଲ? ସେ କହିଲେ, ନା, ମୁଁ ଜଣେ ମହାତ୍ମା ଆସିଛନ୍ତି, ଆଉ କେମିତି କରିଥାନ୍ତି ଦଣ୍ଡବତ। ଗାନ୍ଧୀ ତାଙ୍କୁ ବିଭିନ୍ନ କଥା, ତାଙ୍କର ସମସ୍ୟା କଥା ପଚାରିଲେ, ଦେଶର ସ୍ୱାଧୀନତା ସଂଗ୍ରାମ କଥା କହିଲେ ଏବଂ ସେ କହିଲେ ଯେ ମୁଁ ସ୍ୱାଧୀନତା ସଂଗ୍ରାମ ପାଇଁ ଆସିଛି ଏବଂ ବିଭିନ୍ନ ବ୍ୟକ୍ତିଙ୍କ ଠାରୁ ମାଗୁଛି, ଭିକ୍ଷା ମାଗୁଛି, ଚାନ୍ଦା ମାଗୁଛି, ତମେ ମୋତେ କିଛି ଚାନ୍ଦା ଦିଅ। ସେ ଗରିବ ଲୋକ ଜଣେ କ'ଣ ବା ଚାନ୍ଦା ଦେଇଥାନ୍ତା? ଯାହା ପାଖରେ ଫଟା ପାହୁଲାଟିଏ ନାହିଁ, ସେ ବା କ'ଣ ଚାନ୍ଦା ଦେଇଥାନ୍ତା? ସେ ଯେତେବେଳେ ବଲ ବଲ ହେଇ ଚାହିଁଲା, ଗାନ୍ଧିଜୀ ତାଙ୍କୁ କହିଲେ, ତାଙ୍କୁ ସେଇ ବୁଢ଼ା ଜଣଙ୍କୁ କହିଲେ ଯେ ତୁମେ ମୋତେ କଥାର ଭିକ ଦିଅ, ମୁଁ ତ ଭିକ୍ଷା ଚାହୁଁଛି, ତୁମେ ମୋତେ କଥା ଦିଅ, ସେଇ ହେବ ମୋ ପାଇଁ ଚାନ୍ଦା। ତାଙ୍କୁ ସେ କହିଥିଲେ ତିନୋଟି କଥା। ଗୋଟିଏ କଥା କହିଥିଲେ ଯେ ଦେଖ ଭାଇ, ତମେ ମଣିଷ, ମୁଁ ବି ମଣିଷ, ଈଶ୍ୱରଙ୍କ ଛଡ଼ା କାହାକୁ ଏମିତି ଭୂଇଁରେ ଲୋଟି ତୁମେ ଆଉ ଦଣ୍ଡବତ କରିବ ନାହିଁ। ଦ୍ୱିତୀୟ କଥାଟି ହେଉଛି, ମୁଁ ଶୁଣିବାକୁ ପାଉଛି ତୁମେ ଯେଉଁ ସମ୍ପ୍ରଦାୟର ଲୋକ, ସେଥିରେ ସେମାନେ ଗୋମାଂସ ଖାଉଛନ୍ତି, ତୁମେମାନେ ଗୋମାଂସ ଖାଇବା ନିହାତି ଅନୁଚିତ, ତେଣୁ ମୋତେ କଥା ଦିଅ। ଦ୍ୱିତୀୟ କଥାଟି ହେଉଛି, ଏ କଥାଟି ଦିଅ ଯେ ତୁମେମାନେ କେହି ଆଉ ଗୋମାଂସ ଖାଇବ ନାହିଁ। ଏବଂ ତୃତୀୟ କଥାଟି ହେଉଛି ଆହୁରି ଗୁରୁତର। ସେ ଶୁଣିବାକୁ ପାଇଥିଲେ ଯେ ଓଡ଼ିଶାର ଦାରିଦ୍ର୍ୟ ପାଇଁ ଏଇ ଯେଉଁ ନିଶାଗ୍ରସ୍ତ ହୋଇ ଲୋକ ଅଫିମ ଖାଇ, ମଦ ଖାଇ, ଅନ୍ୟ ନିଶା ଖାଇ ଲୋକମାନେ ସବୁ କଥା ଭୁଲି ଯାଉଛନ୍ତି ଏବଂ ସେମାନଙ୍କର ଦାରିଦ୍ର୍ୟର ମୂଳ କାରଣ ଆଳସ୍ୟ ଏବଂ ନିଶା ପାଇଁ ବୋଲି ଗାନ୍ଧୀ ବୁଝିଥିଲେ। ତେଣୁ ସେ କହିଲେ ଯେ ତୁମେ ଏଇଠି ମଧ୍ୟ କଥା ଦିଅ, ତୃତୀୟ କଥା ଯେ ତୁମେ କେହି ନିଶା ଖାଇବ ନାହିଁ। ଏବଂ ସେଇଦିନ ସେଇ ଲୋକଟି କାନ୍ଦ କାନ୍ଦ ଆଖିରେ ଏଡ଼େ ବଡ଼ ମହାତ୍ମା ଯାହାଙ୍କ ବିଷୟରେ ସେ ଏତେ କଥା ଶୁଣିଥିଲା, ବିଶ୍ୱାସ କରିପାରିଲା ନାହିଁ ଯେ ଏଇ ତିନୋଟି ସାଧାରଣ କଥା ସେ ମୋତେ ମାଗୁଛନ୍ତି, ମୁଁ କ'ଣ ଦେଇପାରିବିନି? ସେ ଶପଥ କଲା ଏବଂ ସେ ଶପଥ କରିବା ଫଳରେ ଏଇ କଥା ଯେତେବେଳେ ଚାରିଆଡ଼େ ବ୍ୟାପିଲା, ଶୁଣିବାକୁ ମିଳେ ଯେ ଇଏ ଗୋଟିଏ ବ୍ୟକ୍ତିର ଉଚ୍ଚାରଣ ସେଦିନ ସେ ସାମାଜିକ ଉଚ୍ଚାରଣ ପାଲଟିଗଲା ସେ ସାରା ଅଞ୍ଚଳରେ। ଏବଂ ସେଇଦିନୁ ସେଇ ଜାଗାରେ ବୋଲଗଡ଼ ଅଞ୍ଚଳରେ ନିଶା ନିବାରଣ ଆପେ ଆପେ ହେଇଗଲା ଏବଂ ଗୋମାଂସ ଭକ୍ଷଣ, ଯେଉଁମାନେ ଗୋମାଂସ ଭକ୍ଷଣ କରୁଥିଲେ ତଳ ଜାତିର ଲୋକ, କାରଣ ଅଭାବରେ ପଡ଼ି ସେମାନେ ସେ କାମ କରନ୍ତି, ସେ ମଧ୍ୟ ତାହା ଛାଡ଼ିଦେଲେ। ତେଣୁ ଏଇ ଯେଉଁ ତିନୋଟି କଥାର ଭିକ ସେଦିନ ଗାନ୍ଧିଜୀ ମାଗିଥିଲେ ବୋଲଗଡ଼ଠାରେ, ଇଏ ହେଉଛି ଡିସେମ୍ବର 10 ତାରିଖର କଥା, 1927 ମସିହା। ଏବେ ବି ଏଇ କଥା ଯିଏ ଶୁଣିବ ତା ଭିତରେ ଗୋଟାଏ ଛାତିରେ ଗାର ପଡ଼ି ରହିବ, କାରଣ ଗାନ୍ଧିଜୀ ଥିଲେ ମଣିଷ, କିନ୍ତୁ ମଣିଷ ଭାବରେ ତାଙ୍କର ଏଇ ଯେଉଁ ଅନୁଭବ ସିଏ ଖୁବ୍ ସଫଳ ଭାବରେ ବାଣ୍ଟି ଦେଇପାରୁଥିଲେ ସାଧାରଣ ଲୋକଙ୍କ ଭିତରେ।